बोलो सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय, जय जय ଶ୍ରୀ ସୀତାରାମ। ମୋର ପ୍ରିୟ ବିଦ୍ୱତ ମଣ୍ଡଳୀ, ଆଜିର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ଏକ ମୁଖ୍ୟ ବାର୍ତ୍ତା ଦେବାକୁ ଚାହୁଁଛି। ଆପଣମାନେ ଏ ବାର୍ତ୍ତାକୁ ସମସ୍ତେ ମିଳିମିଶି କରି ଶୁଣନ୍ତୁ, ପରିବାରମାନଙ୍କ ଏକାଠି ବସି ଭିଡ଼ିଓକୁ ଦେଖି ଶୁଣନ୍ତୁ। ଏବେ ଜନସମାଜରେ ଗୋଟିଏ ମୁଖ୍ୟ ଜିନିଷ ହେଉଛି, ଲୋକମାନେ ନିଜର ସମୟଟାକୁ କିପରି ଦୁରୁପଯୋଗ କରୁଛନ୍ତି। ଆମେ ଏତେ ବଡ଼ ଦୁର୍ଲଭ ମାନବ ଶରୀର ପାଇଛେ, ଯାହାକୁ ଦେବତାମାନେ ବି ଲୋଭ କରନ୍ତି, କିନ୍ତୁ ମଣିଷ ସେ କଥା ବୁଝି ନପାରି ତାକୁ ଦୁରୁପଯୋଗ କରୁଛି। କେମିତି ଦୁରୁପଯୋଗ କରୁଛି, ମୁଁ ସଂକ୍ଷିପ୍ତରେ ଏହାର ଏକ ବିବରଣୀ ଦେଉଛି ଯେ ମଣିଷ ତାର ଶରୀରଟାକୁ ଦୁରୁପଯୋଗ କରିବାର ମୁଖ୍ୟ କାରଣ ହେଲା, ମଣିଷ ସଂସାରରେ ପ୍ରାଚୁର୍ଯ୍ୟ ଭୋଗବିଳାସରେ ବୁଡ଼ି ରହି ଭଗବାନଙ୍କ ନାମ ସ୍ମରଣ କରୁନି, ସତ୍ ମାର୍ଗର ପଥକୁ ଅନୁସରଣ କରୁନି, ସେ ନିଜର ଜୀବନଟାକୁ ଦୁରୁପଯୋଗ କରିଦେଉଛି। ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଉଇ ଗୋଟେ ଜୀବ, ସେ କ'ଣ କରୁଛି ନା, କେଡ଼ିକି କ୍ଷୁଦ୍ର ଜୀବ, ଟିକେ ଏଡ଼ିକି ଟିକେ ନା ତା ଶରୀର ଅନୁସାରେ ଗୋଟେ ଛୋଟ ଗାତରେ ସେ ରହିପାରିବ, କିନ୍ତୁ ବିରାଟ ବଡ଼ ହୁଙ୍କା ତିଆରି କରୁଛି। କାହିଁକି? ତା ମନ ଭିତରେ ଚିନ୍ତାଧାରା ହେଉଛି, ବିରାଟ ବଡ଼ ଘର ମୋ ପାଇଁ କଲେ ମୋର ଲାଇଫ୍ ସାରା ମୁଁ କାଟିବି, ମୋର ପିଲା ଛୁଆ ଯେତେ ବଂଶ ସମସ୍ତେ ସେଥିରେ ରହିବେ। କିନ୍ତୁ ଉଇର ଆୟୁଷ ହେଉଛି 10 ଦିନ। 10 ଦିନ ଜୀବନ ପୁଣି ଗୋଟେ ଦିନ ଭିତରେ ଜୀବନ ରହିବ ଚାଲିଯିବ, ତା ବି ଠିକ୍ ନାହିଁ। କିନ୍ତୁ ଏଇ ଯେଉଁ ବିରାଟ ବଡ଼ ଯୋଜନା ତାର ବୁଦ୍ଧି ଧୂଳିସାତରେ ପରିଣତ ହେଉଛି। ଏଇଥିପାଇଁ ମଣିଷ କିନ୍ତୁ ତାର ବୁଦ୍ଧିଟାକୁ ଓଇ ବୁଦ୍ଧି ସାଙ୍ଗରେ ତୁଳନା କରାଯାଇଛି। କାହିଁକି ମଣିଷ ଏତେ ଗୋଟେ ଦେବଦୁର୍ଲଭ ଶରୀର ପାଇଛି, ମଣିଷ ଶରୀରଠୁ ବଳି ଆଉ ଦୁର୍ଲଭ ଶରୀର କୌଣସି ଜୀବଜନ୍ତୁ ପାଖରେ ଦେଖିବାକୁ ମିଳିବନି। ତାର ବୁଦ୍ଧି, ବିବେକ, ଜ୍ଞାନ ଭଗବାନ ସବୁ ତା ପାଖରେ ଦେଇଛନ୍ତି। କିନ୍ତୁ ସବୁ ଜାଣିଶୁଣି ମଧ୍ୟ ମଣିଷ କ'ଣ କରୁଛି, ଉଇ ସାଙ୍ଗରେ ତୁଳନା ହେଇଯାଉଛି। କ'ଣ ପାଇଁ ନା ସେ ସଂସାର ପ୍ରାଚୁର୍ଯ୍ୟ ଭୋଗବିଳାସ ଭିତରେ ଏତେ ଜୋରେ ଏତେ ମାତ୍ରାରେ ବୁଡ଼ି ରହିଯାଉଛି ଯେ ସେ କ'ଣ କରୁଛି ନା, ଯେତେ ପଇସା ପତ୍ର ରୋଜଗାର କଲେ ବି ସେଇ ପଇସାକୁ ସତ୍ ମାର୍ଗରେ ଉପଯୋଗ କରୁନି। ଖାଲି ବାରମ୍ବାର ସଞ୍ଚୟ କରିବା, ବ୍ୟାଙ୍କ ବାଲାନ୍ସ କରିବା, ପଇସାକୁ କ'ଣ କରୁଛି, ଦୁରୁପଯୋଗ କରୁଛି। ମାନେ କ'ଣ ନା ପ୍ରାଚୁର୍ଯ୍ୟ ଭୋଗବିଳାସ ପାଇଁ ଆମୋଦ ପ୍ରମୋଦ କରିବା ପାଇଁ 4 ତାଲା 5 ତାଲା ବିଲ୍ଡିଂ କରୁଛି, ଆଉ 10 ଏକର ଜାଗା କିଣୁଛି, 12 ପ୍ରକାର ବାଟରେ କେମିତି କହୁଛି ମୋର ଯେମିତି ଶତପୁରୁଷ ପର୍ଯ୍ୟନ୍ତ କେହି ଯେମିତି ଅସୁବିଧାରେ ପଡ଼ିବନି, ଏଇଟା ଚିନ୍ତା କରିକି ସେ ପଇସାଟାକୁ ଦୁରୁପଯୋଗ କରୁଛି। କିନ୍ତୁ ମଣିଷ ବିଚାର କରିବା ଦରକାର ଯେ ଏଇ ନିଶ୍ୱାସକୁ ନାହିଁ ବିଶ୍ୱାସ, ଏଇ ନିଶ୍ୱାସ ଆଜି ଅଛି କାଲିକି ରହିବ କି ନାହିଁ ଠିକ୍ ନାହିଁ। କିନ୍ତୁ ଏଇଟା ତା ମନ ଭିତରେ ଆସୁଛି, ଏତେ ମାୟା ଭିତରେ ବୁଡ଼ି ରହୁଛି, ସିଏ 5 ତାଲା ବିଲ୍ଡିଂ କରିବା, 10 ତାଲା ବିଲ୍ଡିଂ କରିବା, 5ଟା ଫ୍ଲାଟ୍ କିଣିବା, ଏଇ ପ୍ରକାର କରି ଯେମିତି ଆଉ ମୋ ପାଖକୁ ଘର ଭଡ଼ା ଯେମିତି ମାସକୁ କୋଟିଏ ଟଙ୍କା ଆସିଲେ ମୁଁ ଭଲରେ ଚଳିବି, ମୋର ପିଲା ଛୁଆ କେହି ଅସୁବିଧାରେ ପଡ଼ିବେନି, ଏଇଆ ଚିନ୍ତା କରି ସିଏ ପଇସାଟାକୁ ଦୁରୁପଯୋଗ ସତ୍ ଉପାୟରେ ଖର୍ଚ୍ଚ କରୁନି। ତେଣୁ ମଣିଷ ଜୀବନଟା ଉଇ ଜୀବନ ସାଙ୍ଗେ ତୁଳନା ଏଇଥିପାଇଁ ଯେ ଏଇଟା କରି କରି ସେସବୁ ତାର ଭଗବାନ ତାକୁ ସାଥ ଦେଉନାହାନ୍ତି ତା ସମୟକୁ। ସେ ତା ପାଖେ ବିରାଟ ଯେଉଁ ଉଦ୍ଦେଶ୍ୟରେ ସେ ପଇସାଟା ବିନିଯୋଗ କରୁଛି ଏଇଆ କରିବ ବୋଲି, କିନ୍ତୁ ସେଇଟା ତା ପାଇଁ ସମୟ ସାଥ ଦେଉନି। ସେ ହଠାତ୍ ଅଛି ଅଛି କେହି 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 ହାର୍ଟ ଆଟାକ୍ରେ ଚାଲି ଯାଉଛନ୍ତି, କେହି କେହି ଡାଇବେଟିସ୍ରେ ଚାଲି ଯାଉଛନ୍ତି। ବିରାଟ ବଡ଼ ଆକସ୍ମିକ ରୋଗ କେଉଁ ମୁହୂର୍ତ୍ତରେ ଆସିବ କିଛି ଜଣାପଡ଼ୁନି। କିନ୍ତୁ ମଣିଷ ସାଙ୍ଗେ ସାଙ୍ଗେ ଜୀବନଟା ମୂଲ୍ୟବାନ ଜୀବନଟାକୁ ଅମୂଲ୍ୟରେ କଟାଇ ଦେଉଛି। ତେଣୁ ଆମେ ଆମ ସମସ୍ତ ଜନସମାଜ ପାଇଁ ଗୋଟିଏ ଶିକ୍ଷା ଦେବା ଦରକାର, ଓଇ ଜୀବନ ସହିତ ଆମେ ତୁଳନା ନ କରି ଆମେ କିପରି ଜୀବନଟାକୁ ସଦୁପଯୋଗରେ କଟେଇବା, ଯେତେ ପଇସା ପତ୍ର ଯାହା ବି ରୋଜଗାର କରିବା, ଦାନ ପୁଣ୍ୟ କରି ପୁଣ୍ୟ ଅର୍ଜନ କରି ଭଗବାନଙ୍କ ସତ୍କର୍ମରେ ପଇସାକୁ ନିୟୋଜିତ କରି ସଂସାରରେ ସମୟ କାଟିଲେ ଆମେ ସମସ୍ତେ ନିଶ୍ଚିତ ଭାବେ ଶାନ୍ତି ପାଇପାରିବା।